Hello everyone, welcome back to my channel NN Classes. ତ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଏକ ସୁନ୍ଦର କବିତା, ଯାହାର ନାଁ ହେଉଛି ସାପମୋଚନକୁ ପାଠ କରିବାକୁ ଯାଉଛେ, ଯାହାକୁ ଲେଖିଛନ୍ତି ଅତିବଡ଼ି ଭକ୍ତ କବି ଜଗନ୍ନାଥ ଦାସ। ତ କବିତା ପାଠ କରିବା ପୂର୍ବରୁ କବିଙ୍କ ବିଷୟରେ ସମ୍ୟକ ଧାରଣା ନେବା, କାରଣ ଆମେମାନେ ଜାଣିଛେ ଯେ କବିଙ୍କ ବିନା କବିତା ଅଧୁରା। ପୁଣ୍ୟଭୂମି ଦେବଭୂମି ଭାରତ ଭୂଖଣ୍ଡର ସନାତନ ଧର୍ମ ପରମ୍ପରାରେ 18 ଗୋଟି ପୁରାଣ ଥିଲେ ମଧ୍ୟ ସେଥିମଧ୍ୟରୁ ଶ୍ରୀମଦ୍ ଭଗବତ ମହାପୁରାଣ ହେଉଛନ୍ତି ସର୍ବୋତ୍ତମ ଓ ସର୍ବଶ୍ରେଷ୍ଠ, ଅର୍ଥାତ୍ ପୁରାଣ ସମ୍ରାଟ। ନିଜ ଜନନୀ ମାତା ପଦ୍ମାବତୀଙ୍କର ଅନ୍ତିମ ଅଭିଳାଷ ପୂରଣ କରିବାକୁ ଯାଇ ଓ ଓଡ଼ିଆ ଜାତିକୁ ନୂଆ ପଥ, ନୂଆ ରସ ଓ ନୂତନ ନୀତି ଆଦର୍ଶରେ ଦୀକ୍ଷିତ କରିପାରିଥିବା ସେହି ପଞ୍ଚସଖା ଯୁଗର ଅଦ୍ୱିତୀୟ ସ୍ରଷ୍ଟା ରାଧାଂଶୀ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ରଚନା କରିଯାଇଛନ୍ତି, ଲେଖିଯାଇଛନ୍ତି, ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ସଂସ୍କୃତ ଭାଗବତ ପୁରାଣକୁ ଅତି ଶୁଦ୍ଧ, ସରଳ, ପ୍ରାଞ୍ଜଳ ଓଡ଼ିଆ ଭାଷାରେ ଅନୂଦିତ କରି ଭବିଷ୍ୟତ ଜାତି ପାଇଁ ଦେଇଯାଇଛନ୍ତି ସେହି ଅମୂଲ୍ୟ ରତ୍ନ ଶ୍ରୀମଦ୍ ଭଗବତ। ତ ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ଜାଣିନେବା। ପିତା ଥିଲେ ପୁରାଣ ପଣ୍ଡା ଓ ସଂସ୍କୃତ ଶାସ୍ତ୍ରର ବିଦ୍ୱାନ ବ୍ୟକ୍ତି ଭଗବାନ ଦାସ। ମାତା ପଦ୍ମାବତୀ ଦେବୀ। ଯେତେବେଳେ ପିତାଙ୍କର ଦେହାନ୍ତ ହୋଇଛି ବା ଦେହାନ୍ତ ପରେ ଖୁବ୍ କମ୍ ବୟସରେ ପୈତୃକ ସୂତ୍ରରୁ ତାଙ୍କୁ ଏହି ପୁରାଣ ପଣ୍ଡା ପଦବୀ ମିଳିଯାଇଥିଲା। କାହାକୁ ନା ଜଗନ୍ନାଥ ଦାସଙ୍କୁ। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କେଉଁଠି ନା କପିଳେଶ୍ୱରପୁର, ଶାସନ ପୁରୀ। କିନ୍ତୁ ତାଙ୍କର କର୍ମପୀଠ କେଉଁଠି ଥିଲା ନା କଳ୍ପବଟ ତଳେ ବଟ ଗଣେଶଙ୍କ ପାଖରେ ବସି ରସଗ୍ରନ୍ଥ, ଭାବଗ୍ରନ୍ଥ, ଓଡ଼ିଆ ଭାଷାର ମହାନ ଗ୍ରନ୍ଥ ଭାଗବତ ରଚନା କରିଥିଲେ। ତାଙ୍କର ଜନ୍ମ ସମୟ ଆନୁମାନିକ 1497 ଖ୍ରୀଷ୍ଟାବ୍ଦ। ତାଙ୍କର ସୃଷ୍ଟି ସମ୍ପଦକୁ ଟିକେ ଜାଣିନେବା। ଭାଗବତ, ଶୈବାଗମ, ମୃଗୁଣୀ ସ୍ତୁତି, କାଳୀୟ ଦଳନ, ଅର୍ଥକୋଇଲି, ତୁଳାବୀଣା, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଧ୍ରୁବ ରଚିତ ଗୁଣ୍ଡିଚା ବିଜେ, ଶ୍ରୀନାମ ଚନ୍ଦ୍ରିକା, ଅନେକ ଭଜନ ଓ ଜଣାଣ ତଥା ସଂସ୍କୃତ ଭାଷାରେ 5 ଗୋଟି ରଚନା ଜଗନ୍ନାଥ ଦାସଙ୍କ ନାମରେ ନାମିତ। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ କବି। ଭାଗବତର ପ୍ରଣେତା କବି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ସର୍ବାଧିକ ପରିଚିତ କବି। ଊନବିଂଶ ଶତକରେ ଓଡ଼ିଶାରେ ଆଧୁନିକ ଶିକ୍ଷାର ପ୍ରସାର ହେବାର ପୂର୍ବରୁ କେବଳ ଭାଗବତ ପଢ଼ି ଜାଣିବା ଲୋକକୁ ହିଁ ଓଡ଼ିଶାରେ ଶିକ୍ଷିତ ବୋଲି କୁହାଯାଉଥିଲା। ତ ଊନବିଂଶ ଶତାବ୍ଦୀରେ ଆମେ ଶିକ୍ଷିତ ବ୍ୟକ୍ତି ବୋଲି କାହାକୁ କହିବା ନା ଯେଉଁମାନେ କେବଳ ଭାଗବତ ପାଠ କରି ଜାଣିଥିଲେ, ସେଇମାନଙ୍କୁ ହିଁ କେବଳ ଶିକ୍ଷିତ ବ୍ୟକ୍ତି ବୋଲି କୁହାଯାଉଥିଲା। ବିବାହ ସମୟରେ କନ୍ୟା ପିତାଙ୍କ ନିକଟରେ ବରର ପରୀକ୍ଷା ସମାହିତ ହେଉଥିଲା ଭାଗବତ ଖେଦା ପାଠ କରି। ପୁଣି ପିତା ମାତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ପୁତ୍ରକୁ ଭାଗବତ ପାଠ କରିବା ଥିଲା ଏକ ନୈତିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ କ'ଣ ଥିଲା ନା ପିତାମାତାଙ୍କ ମୃତ୍ୟୁ ପରେ ତାଙ୍କ ନିକଟରେ ରହି ଭାଗବତ ପାଠ କରିବା ମଧ୍ୟ ତାଙ୍କର କର୍ତ୍ତବ୍ୟ ଥିଲା। ସେଇ ଶିକ୍ଷିତ ବ୍ୟକ୍ତି ସେମାନଙ୍କୁ କୁହାଯାଉଥିଲା। ଏଥିପାଇଁ ଊନବିଂଶ ଶତକରେ ଓଡ଼ିଶାରେ ଶିକ୍ଷିତ ସଂଖ୍ୟା ପଡ଼ୋଶୀ ପ୍ରଦେଶମାନଙ୍କ ଠାରୁ ଅଧିକ ଥିଲା। ଭାଗବତର ଲଳିତ କାନ୍ତକୋମଳ ପଦାବଳୀ ଉତ୍କଳୀୟ ଜନତାଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲା। ଏକ ଅପୂର୍ବ ଆଧ୍ୟାତ୍ମିକ ପରିମଣ୍ଡଳ ସୃଷ୍ଟି ହୋଇଥିଲା ସମଗ୍ର ଓଡ଼ିଶା ଭୂଖଣ୍ଡରେ। ମହାକବି ସାରଳା ଦାସ ଲୋକକଥିତ ଭାଷାକୁ ସାହିତ୍ୟିକ ଭାଷାର ରୂପ ପ୍ରଦାନ କରିଥିଲେ। କିନ୍ତୁ ମହାତ୍ମା ଜଗନ୍ନାଥ ଦାସ ଏହି ସାହିତ୍ୟିକ ଭାଷାକୁ ରୁଚିମନ୍ତ୍ର କରି ସେଥିରେ ବଳ ସଂଯୋଗ କରିଲେ।
ତତ୍ସମ, ତଦ୍ଭବ, ଦେଶଜ ଶବ୍ଦମାନଙ୍କର ଏକ ଅଦ୍ଭୁତ ସଙ୍ଗମ ପାଠକ ଭାଗବତରେ ଦେଖିବାକୁ ପାଇଥାନ୍ତି। ସଂସ୍କୃତ ଶବ୍ଦ ଓ ଦାର୍ଶନିକ ତତ୍ତ୍ୱରାଜିର ଓଡ଼ିଆ ଅନୁବାଦ କଲାବେଳେ ଜଗନ୍ନାଥ ଯଥାସମ୍ଭବ ସତର୍କତା ଅବଲମ୍ବନ କରି ସେଗୁଡ଼ିକୁ ଓଡ଼ିଆ ପାଠକମାନଙ୍କ ହୃଦୟଗ୍ରାହୀ କରାଇଛନ୍ତି। ତେଣୁ ଗବେଷକମାନେ ଭାଗବତକୁ ଏକ ଅନୁବାଦ ନ କହି ଅନୁସୃଜନ ବୋଲି କହିଛନ୍ତି।
So it is not a adaptation, it is a innovation. ତ ଭାଗବତର ଏହି କାବ୍ୟିକ ମାଧୁର୍ଯ୍ୟ ଓ କୋମଳ ଆବେଦନ ଯୋଗୁଁ ଓଡ଼ିଶାର ପୁରପଲ୍ଲୀରେ, ପୁରପଲ୍ଲୀରେ ମାନେ ଗାଁ ଗାଁରେ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା। ପ୍ରତ୍ୟହ ସନ୍ଧ୍ୟା ସମୟରେ ଏହି ଭାଗବତ ଟୁଙ୍ଗିରୁ ହିଁ ପ୍ରସାରିତ ହେଉଥିଲା ଓଡ଼ିଆ ସାହିତ୍ୟ ଓ ଧର୍ମର ସନ୍ଦେଶ। ଷୋଡ଼ଶ ଶତାବ୍ଦୀର ଆଦ୍ୟ ପାଦକରେ ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ ଓ ଓଡ଼ିଶାରେ ଭକ୍ତି ଧର୍ମର ପ୍ରସାରର ମୁଖ୍ୟ ବାହକ ସାଜିଥିଲା ଏହି ଭାଗବତ ଟୁଙ୍ଗି। ଭାଗବତର କୋମଳ ତଥା ପାଣ୍ଡିତ୍ୟପୂର୍ଣ୍ଣ ବ୍ୟାଖ୍ୟା ଓ ଭକ୍ତି ସାଧନାର ଅନନ୍ୟତାକୁ ଲକ୍ଷ୍ୟ କରି ବୈଷ୍ଣବ ଆନ୍ଦୋଳନର ପୁରୋଧା, ବୈଷ୍ଣବ ଆନ୍ଦୋଳନର ପୁରୋଧା ହେଉଛନ୍ତି ଶ୍ରୀ ଚୈତନ୍ୟ, ଯିଏକି ଜଗନ୍ନାଥଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ଜଗନ୍ନାଥଙ୍କ ସାଧନା ପୀଠ ବଡ଼ ଓଡ଼ିଆ ମଠ ଏବେ ବି ଅତିବଡ଼ି ସମ୍ପ୍ରଦାୟର ସାଧନ ଭୂମି ହୋଇ ରହିଛି। ତ ଚାଲନ୍ତୁ କବିତାକୁ ପାଠ କରିବା ଅତି ସୁନ୍ଦର ଭାବରେ।
ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣଙ୍କୁ ମୋର ଛନ୍ତି ଯେତେ, କହିବା ଏକେ ଏକେ କେତେ। ଶୁଣ ରାଜନ, ହେ ରାଜା, ଶୁଣନ୍ତୁ ସାବଧାନରେ। ତ ଏହା କିଏ କହୁଛନ୍ତି ନା ଶୁକଦେବ ଗୋସ୍ୱାମୀ। କାହାକୁ କହୁଛନ୍ତି ନା ରାଜା ପରୀକ୍ଷିତଙ୍କୁ। ଶୁକଦେବ ଗୋସ୍ୱାମୀ ହେଉଛନ୍ତି ଭଗବାନ ବ୍ୟାସଙ୍କ ପୁତ୍ର। ଯେତେବେଳେ ଶୁଣିବାକୁ ପାଇଛନ୍ତି ରାଜା ପରୀକ୍ଷିତ 7 ଦିନ ପରେ ତକ୍ଷକ ଆସି ଦଂଶନ କରିବ କାହାକୁ ନା ରାଜା ପରୀକ୍ଷିତଙ୍କୁ। ତେଣୁ ଏହି 7 ଦିନ ମଧ୍ୟରେ କିଭଳି ମୁକ୍ତି ଲାଭ ହେବ ଏବଂ କିଭଳି ଦିବ୍ୟ ଜ୍ଞାନ ଅନୁଭବ କରିବେ ଏବଂ ମୁକ୍ତିର ଉପାୟ ଏହି 7 ଦିନ ମଧ୍ୟରେ କ'ଣ ହୋଇପାରିବ, ସେଥିପାଇଁ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା, ସାବଧାନ ହେଇ ଶୁଣନ୍ତୁ ମୋ କଥା। ଦ୍ୱାରକାପୁରେ ଏକ ଦିନେ, ଦ୍ୱାରକାପୁରର ଗୋଟିଏ ଦିନର କଥା। କୃଷ୍ଣ କୁମର ଛନ୍ତି ଯେତେ, କୃଷ୍ଣଙ୍କର ଯେତେ ଯେତେ ସନ୍ତାନ ଅଛନ୍ତି। କୃଷ୍ଣଙ୍କର ଆମେ ପତ୍ନୀ ଯଦି କହିବା, 16,108ଟି ପତ୍ନୀଙ୍କ ମଧ୍ୟରୁ ପ୍ରକୃତ ପତ୍ନୀ ହେଉଛନ୍ତି 8 ଜଣ। ସେ 8 ଜଣଙ୍କୁ ଆମେ ଅଷ୍ଟପାଟବଂଶୀ ବୋଲି କହିଥାଉ। ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ମୁଁ କହିଦେଉଛି, ମନେ ରଖିବେ। ରୁକ୍ମିଣୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ସତ୍ୟା, ମିତ୍ରବିନ୍ଦ। ତ ଏମାନଙ୍କର ଯେଉଁ ସନ୍ତାନମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଦ୍ୟୁମ୍ନ, ଶାମ୍ବ ଆଦି ମିଳି ସବୁ ପିଲାମାନେ କ'ଣ କରୁଥିଲେ ନା ବନେ କରନ୍ତି ନାନା କେଳି। ବନେ ଅରଣ୍ୟରେ କରୁଥାନ୍ତି କ'ଣ ନା ନାନା କେଳି, ବିଭିନ୍ନ ପ୍ରକାରର ଖେଳ ଖେଳୁଥାନ୍ତି। ଆମେ ଶାମ୍ବଙ୍କ କଥା ଜାଣିଛେ ନା, ଯାହାଙ୍କ ଯୋଗୁଁ କିଭଳି ଯଦୁବଂଶ ଧ୍ୱଂସ ପାଇଯାଇଥିଲା, ଆମେ ତ ଜାଣିଛେ ନା। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଅନେକ ବେଳ, ବହୁତ ସମୟ, କ୍ରୀଡ଼ା କରି, ଖେଳ ଖେଳି, ତୃଷିତେ, ତୃଷା ମାନେ ଶୋଷ ଲାଗିଛି, ଲୋଡ଼ୁଛନ୍ତି, ଲୋଡ଼ୁଛନ୍ତି ମାନେ ଚାହୁଁଛନ୍ତି କ'ଣ? ବାରି, ବାରି ମାନେ ଜଳ, ପାଣିକୁ ଚାହୁଁଛନ୍ତି। ଅନେକ ସମୟ ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁ, ଆମକୁ ଶୋଷ ଲାଗେ ନା ନାହିଁ? ସେମିତି କୃଷ୍ଣଙ୍କ ପୁତ୍ରମାନେ ଯେପରି ଭାବରେ ଅରଣ୍ୟରେ ଖେଳ କରୁଥିଲେ, ତାପରେ ସେମାନଙ୍କୁ ଶୋଷ ଲାଗିଛି।
ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ଏମନ୍ତେ ଏହିପରି ଭାବରେ, ଜଳପାନ ସଧେ, ସଧେ ମାନେ ଇଚ୍ଛାରେ, ଏହିପରି ଭାବରେ ଜଳପାନ ଇଚ୍ଛାରେ କୂପ ଦେଖିଲେ ବନ ମଧ୍ୟେ, କୂପ ମାନେ କୂଅ, ଦେଖିଲେ ବନ ମଧ୍ୟେ ଅରଣ୍ୟରେ ଦେଖିଲେ ସିଏ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରଳି। ସକଳେ ସମସ୍ତେ, ସକଳେ ମାନେ ସମସ୍ତେ, କୂପ ପାଶେ ମିଳି କୂପ ପାଖକୁ ଯାଇ, ଚାହାନ୍ତି ନୟନ ନିରଳି, ଚାହିଁଥାନ୍ତି କିପରି ନା ନୟନ ନିରଳି, ନିରୀକ୍ଷଣ କରି, ନିରଳି ମାନେ ନିରୀକ୍ଷଣ କରି, ନୟନ ମାନେ ଜାଣିଛେ ଆଖି, ଚକ୍ଷୁ। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ତୃଣ ଗହଳ, ତୃଣ ମାନେ ଘାସ। ଆମେ ଜାଣିଛେ ଯେତେବେଳେ କୌଣସି ଜାଗାରେ କୂଅଟି ଥାଏ, ତାର ଚାରି ପାର୍ଶ୍ୱରେ ଅନେକ ଘାସ ଉଠିଥାଏ, ଯାହାକୁ ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ ତୃଣ ଗହଳ ଅନ୍ଧକାରେ, ତାକୁ ଏକ ଅନ୍ଧକାର ସଦୃଶ୍ୟ କହିଛନ୍ତି। ତ ଅଦ୍ଭୁତ ଜନ୍ତୁ ତା ଭିତରେ ଦେଖିଲେ ଯେ ତୃଣ ଗହଳ ଅନ୍ଧକାରରେ ସେଇ ଯେଉଁ କୂଅ ଭିତରେ କ'ଣ ଅଛି ନା ଅଦ୍ଭୁତ ଜନ୍ତୁ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ଦିଶଇ ଦେଖାଯାଉଛି, ପର୍ବତ ସଦୃଶ, ପାହାଡ଼ ସଦୃଶ, ପାହାଡ଼ ଭଳିଆ କ'ଣ ନା ଦେଖି ଚିହ୍ନିଲେ, ଜାଣିପାରିଲେ କ'ଣ ନା କୃକଲାସ। କୃକଲାସ ମାନେ ଆମେ ଜାଣିଛେ ଏଣ୍ଡୁଅ। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ବିସ୍ମିତେ ଆଶ୍ଚର୍ଯ୍ୟରେ, ଏକ ଆରେ ଚାହିଁ, ଜଣେ ଅନ୍ୟ ଜଣକୁ ଚାହିଁ କ'ଣ କରୁଛନ୍ତି? କହୁଛନ୍ତି ଅଙ୍ଗୁଳି ଦେଖାଇ, ହେଇଟାରେ ଏଣ୍ଡୁଅଟା। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଦଣ୍ଡେ, ଦଣ୍ଡେ ମାନେ କ୍ଷଣକ ପାଇଁ, ବିଚାରି ବିଚାର କଲେ, କ୍ଷଣକ ପାଇଁ ସେମାନେ କ'ଣ ବିଚାର କଲେ ନା ଯତ୍ନ କରି ନା କହୁଛନ୍ତି ଯେ ଦେଖିବା ଉଦ୍ଧାର କରି, ତାକୁ ଉଦ୍ଧାର କରିବା ଚାଲ ସମସ୍ତେ ମିଶି। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ। ଏହିପରି ଭାବରେ ସମସ୍ତେ ବିଚାର କରି କ'ଣ କଲେ ନା ଲାଙ୍ଗୁଳେ, ଲାଙ୍ଗୁଳେ ମାନେ ଲାଞ୍ଜରେ କ'ଣ କଲେ ନା ଦଉଡ଼ି ଲଗାଇଦେଲେ। ସେଇ ଯେଉଁ ଏଣ୍ଡୁଅଟି କିପରି ଭାବରେ ଥିଲା ନା ପର୍ବତ ସଦୃଶ୍ୟ, ମୁଣ୍ଡଟି ତଳକୁ ଏବଂ ଲାଞ୍ଜଟି ଉପରକୁ। ସେଥିପାଇଁ ସେମାନେ ତାର ଲାଞ୍ଜରେ କ'ଣ ଲଗାଇଲେ ନା ଦଉଡ଼ି ଲଗାଇଦେଲେ। ତାପରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତୃଣ ବକଳ, ତୃଣ ବକଳ ମାନେ ଆମେ ମାନେ ଜାଣିଛେ ନା ଘାସରେ ତିଆରି ଦଉଡ଼ି। ତୃଣ ମାନେ ଘାସ, ବକଳ ଯେଉଁଟା ଗଛରେ ହୋଇଥାଏ। ଚର୍ମ ପାଶି ଚମଡ଼ାରେ ତିଆରି ଦଉଡ଼ି, ଯାହାକୁ କୁହାଯାଏ ଚର୍ମ ପାଶି। ନିବିଡ଼େ ବାନ୍ଧିଲେ ଆକର୍ଷି। ନିବିଡ଼େ, ନିବିଡ଼େ ମାନେ ଗାଢ଼ ଭାବରେ, ଜୋର ଭାବରେ ବାନ୍ଧିଲେ। କେଉଁଠି ବାନ୍ଧିଲେ? ଆକର୍ଷି। ଆକର୍ଷି ମାନେ ବଳପୂର୍ବକ ଟାଣିଲେ। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଟାଣୁଛନ୍ତି ଧରିକି, ଜଣେ ଜଣେ ଧରିକି ଟାଣୁଛନ୍ତି, ହେଲେ କ'ଣ ହେବ? ନଚଳେ ତାହାର ଚରଣ, ତିଳେ ହେଲେ ମାତ୍ର ତାହାର ଚରଣ, ଚରଣ ମାନେ ପାଦ ଟିକେ ହେଲେ ଘୁଞ୍ଚୁ ନାହିଁ। ତିଳେ ମାନେ ସାମାନ୍ୟ ଭାବରେ ମଧ୍ୟ, ସାମାନ୍ୟ ମଧ୍ୟ ଘୁଞ୍ଚୁ ନାହିଁ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ଦେଖି ଚକିତ କୃଷ୍ଣ ବାଳେ, କୃଷ୍ଣଙ୍କ ପୁତ୍ରମାନେ ଯେତେବେଳେ ଜଣେ ଜଣେ ହୋଇ
ଟାଣୁଥିଲେ, ଯେଭଳି ଭାବରେ ତାର ପାଦ ତିଳେ ହେଲେ ନ ଘୁଞ୍ଚିଲା, ସେମାନେ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟିତ ହୋଇଗଲେ। ଭାବିଲେ, ଆମେ କୃଷ୍ଣଙ୍କ ପୁତ୍ର ହେଇ ଆମେ ଏହାକୁ ଟାଣିପାରୁନୁ। ତାପରେ ସର୍ବେ ଟାଣିଲେ ଏକାବେଳେ, ସମସ୍ତେ ଏକା ସାଙ୍ଗରେ ଟାଣିବାକୁ ଲାଗିଲେ।
ତିଳେ ନ ଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ।
ତିଳେ ନ ଚଳେ କୃକଲାସ, ତିଳେ ମାନେ ସାମାନ୍ୟ ମଧ୍ୟ ନ ଚଳେ, କୃକଲାସ ମାନେ ଏଣ୍ଡୁଅ। ସମସ୍ତେ ଟାଣିଲା ପରେ ମଧ୍ୟ ତିଳେ ହେଲେ ସେ ଘୁଞ୍ଚୁ ନାହିଁ। ଟାଣି ପାଇଲେ ସର୍ବେ ତ୍ରାସ, ତାକୁ ଟାଣି ସାରିବା ପରେ ସେମାନେ କ'ଣ ପାଇଲେ? ସର୍ବେ ତ୍ରାସ, ଭୟଭୀତ ହୋଇଗଲେ। ଯେତେବେଳେ ସମସ୍ତେ ଏକା ସାଙ୍ଗରେ ସେଇ ଏଣ୍ଡୁଅଟିକୁ ବାହାର କରିବାକୁ ପ୍ରୟାସ କଲେ, ସେତେବେଳେ ଦେଖିଲେ ଯେ ସେମାନେ ଏକା ସାଙ୍ଗରେ ପ୍ରୟାସ କଲା ପରେ ମଧ୍ୟ ଯେଭଳି ଭାବରେ ସେ ଘୁଞ୍ଚୁ ନାହିଁ, ତାପରେ ସେମାନେ ଆଶ୍ଚର୍ଯ୍ୟିତ ହୋଇଗଲେ।
ପୁଣି ଧରନ୍ତି ବାହୁବଳେ, ଟାଣନ୍ତେ କେବେ ନ ଚଳେ।
ପୁଣି ପୁନର୍ବାର ଧରୁଛନ୍ତି ବାହୁବଳେ, ନିଜର ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି, ଟାଣୁଛନ୍ତି, କେବେ ହେଲେ ନ ଚଳେ, ତଥାପି ସେ ଘୁଞ୍ଚୁ ନାହିଁ।
ଏମନ୍ତେ ବହୁ କ୍ଲେଶ ପାଇ, ଏକ ଆରକେ ମୁଖ ଚାହିଁ।
ଏମନ୍ତେ ଏହିପରି ଭାବରେ, ବହୁ କ୍ଲେଶ ଅନେକ କଷ୍ଟ ପାଇ, କ୍ଲେଶ ମାନେ କଷ୍ଟ, ଅନେକ କଷ୍ଟ ପାଇ, ଏକ ଆରେକେ ମୁଖ ଚାହିଁ, ଏକ ଆରେକ ମାନେ ଜଣେ ଅନ୍ୟ ଜଣକୁ ଚାହିଁ।
ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବୀର୍ଯ୍ୟ ହତ।
ବୋଲନ୍ତି କହୁଛନ୍ତି, ଦେଖି ବିପରୀତ, ବିପରୀତ ମାନେ ଅଶୁଭ, ଏହିପରି ଅଶୁଭ ଦେଖିକରି ସେମାନେ କ'ଣ କହୁଛନ୍ତି ନା ଆମ୍ଭର ଆମ ସମସ୍ତଙ୍କର, ବଳ ବୀର୍ଯ୍ୟ ହତ, ବଳ ବୀର୍ଯ୍ୟ ମାନେ ସାମର୍ଥ୍ୟ, ହତ ମାନେ ନଷ୍ଟ ହୋଇସାରିଛି।
ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା।
ଟାଣୁଛନ୍ତି, ତିଳେ ନ ଚଳିଲା, ଏକା ସାଙ୍ଗରେ ଟାଣିବା ସତ୍ତ୍ୱେ ମଧ୍ୟ ଯେପରି ଭାବରେ ସେଇ ଏଣ୍ଡୁଅଟିକୁ କୂପ ମଧ୍ୟରୁ ବାହାର କରିପାରୁନାହାନ୍ତି, ସେ ତିଳେ ମାତ୍ର ସାମାନ୍ୟ ମାତ୍ର ଘୁଞ୍ଚୁ ନାହିଁ। ଏହା ଦେଖି ତାଙ୍କୁ ବହୁତ ଲଜ୍ଜା ଲାଗିଲା। ଲାଜ ତ ମରଣୁ ବଳିଲା ମାନେ ମରଣଠୁ ଅତି ବଳିଗଲା କ'ଣ ନା ଲଜ୍ଜା।
ଶ୍ରୀକୃଷ୍ଣ ବୀର୍ଯ୍ୟ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ।
ଶ୍ରୀକୃଷ୍ଣ ସ୍ୱୟଂ ଭଗବାନଙ୍କ ସନ୍ତାନ ଆମେ। ବୀର୍ଯ୍ୟ ମାନେ ଶ୍ରୀକୃଷ୍ଣଙ୍କ ଔରସରୁ ଆମ୍ଭର ଜନ୍ମ, ବୀର୍ଯ୍ୟ ମାନେ ଔରସରୁ। ଶୁଣି ହସିବେ ସର୍ବଜନ, ସବୁ ଲୋକ ଏହା ଶୁଣି ହସିବେ। ସ୍ୱୟଂ ଭଗବାନଙ୍କ ସନ୍ତାନ ହୋଇ ମଧ୍ୟ ସାମାନ୍ୟ ମାତ୍ର ଏଣ୍ଡୁଅଟିକୁ ବାହାର କରିପାରୁନାହାନ୍ତି। ଏହା ଦେଖିଲା ପରେ, ଶୁଣିଲା ପରେ ସେମାନେ ମନରେ ଭାବୁଛନ୍ତି ଯେ କ'ଣ ନା ଏହା ଶୁଣିଲା ପରେ ସବୁ ଲୋକମାନେ ହସିବେ। ତ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.